ତୁ ନେଇଯାଉନୁ। ହେଲା ହେଲା। ଆଜି ଆସିକି ଘରେ ପହଞ୍ଚିଗଲି। ଖାଇବା ଆଇଟମ୍ ଦେଖନ୍ତୁ କେତେ। ଏଇ ମଣିଷଟା ବନେଇଛି ସବୁ। ସିଆଡ଼େ କୁଆଡ଼େ ମୁହଁ ବୁଲେଇ ଦଉଛି ଦେଖଉନୁ। ତୋତେ କ'ଣ ଲାଜ ଲାଗୁଛି? ଏତେ ସାରା ଖାଇବା ଦେଇକି ମୋତେ କ'ଣ ତୁ ମୋଟି କରେଇବୁ? ମୁଁ ପତଳା ହେବାକୁ ଚାହୁଁଛି, ସେ ମୋତେ ଏତିକି ଖୁଆଇଲାନି। ମୁଁ ଏଇ ଗୋଟେ ଦିନରେ ମୁଁ ମାନେ ଖାଉଁ ଖାଉଁ ମୋଟା ହେଇଯାଉଛି। ଟିକେ ଡାଇଟ୍ କଲେ ପତଳା, ପୁଣି ଟିକେ ଖାଇଲେ ମୋଟା ହେଇଯିବି। ମା, ତୋ ବୋଉକୁ କହୁନୁ। ଅନେଇଛି ଖାଲି, କିଛି କହୁନି। ପୁଣି ଗୋଟେ ଖାଇବା ମଝିରେ ମିଠା ଆଣିକି ଦେଇଦେଲା। କିଏ ମିଠା ଖାଇବା ଆସ। ମା, ଭଲ ଲାଗୁଛି। ଆଳୁରେ ପକେଇଯିବା, ଆଳୁରେ ଟମାଟୋ ଚକଟା କରିଯିବା। ଆଜି ରୁବିନା ସବୁ ଯାକ ଏତିକ ଭାତ ଖାଇବ। ଯଦି ନ ଖାଇବୁ ସେନ୍ତିରି ତ ଟେକି ନେଇ ପକେଇଦେବି ସେ ବାଡ଼ି ସେପଟେ। ଆଉ ଗୁଡିନ, ତୁ ଖାଇଲେ ଖା, ନ ଖାଇଲେ ନାହିଁ, ତୁ ଠିକ୍ ଠାକ୍ ଅଛୁ। କୁନି ଝିଅ, ତୋର ଏତିକ ସବୁ ଖାଇବୁ, ଏତିକ ଅଧା ଖାଇବୁ। ଆସି ଘରେ ପହଞ୍ଚି ଯାଇଛି। କେତେ ସୁନ୍ଦର ଆମର ଅମୃତଭଣ୍ଡା ଚକଟା, ବାଡ଼ି ଅମୃତଭଣ୍ଡା। ଏଠାରେ ବାଇଗଣ, ଟମାଟୋ ସବୁ ଦେଶୀ ଖାଇବା ମିଳିବାକୁ ପଡ଼ୁଛି। ଏଇଟାରେ ଆମର କ'ଣ ଏଇଟା ମା, କ'ଣ ଲୋ? ବୋଇତାଳୁ ଫୁଲ ବରା। ମୋ ମାର ହାତ ତିଆରି ବହୁତ ଭଲ। କିଏ ଖାଇବ? ଖାଲି ମୁଁ ଏକା ଖାଇବି। ଆଉ ଏଇଟା କ'ଣ? ଏଇଟା ହେଇଛି ଆମର ଭଣ୍ଡା, କଦଳୀ ସବୁ, ଟମାଟୋ, ଜହ୍ନି ସବୁ ପଡ଼ିକି। ଆଉ ଏଇଟା ଗୋଟେ ଭଲ ଦେଶୀ ଡାଲି ଆଉ ଅରୁଆ ଭାତ। ଆଜି ଗୁରୁବାର, ବିନା ପିଆଜ ରସୁଣ ଅରୁଆ ଭାତ, ଟେଷ୍ଟି ଖାଇବା। ଆଉ ମୁଁ ନାହିଁ ନା କ'ଣ ଏଠି? ମୁଁ ଟିକେ ବ୍ୟାକ୍ କରିଦିଏ। ବଢ଼ି ଦେଇଛନ୍ତି। ଖାଇ ଖୋଇ ଖୋଇ ମୋତେ ମୋଟି କରିଦିଅ ହେଲା। ଆଉ ଗଲେ ପାର୍ବତୀ ଗଣନାଟ୍ୟରେ ମୋତେ ଆଉ ରଖିବେନି, ବିଦା କରିଦେବେ। ଯାହା ପଳା ମୋଟି, ଯେତିକି ତ ମୋଟି ଅଛି ଅଛୁ, ଆଉ ଘରକୁ ଯାଇ ଖାଇକି ମୋଟା ହେଇକି ପଳେଇ ଆସିଲୁ, ବିଦା କରିଦେବେ।